ମୋ ନାଁ ବ୍ରହ୍ମାନନ୍ଦ ଆପଟ, ସୁନ୍ଦରଗଡ଼ ତୁମଲିଆ ଗ୍ରାମରୁ ଆସିଛି। ମୁଁ ବୁର୍ଲାରେ ମେଡ଼ିକାଲରେ ଚାକିରି କରୁଛି।
ବୁର୍ଲା ମେଡିକାଲରେ ନାଇଁ କି? ଆଚ୍ଛା, ନାଁଟି କ'ଣ? ବ୍ରହ୍ମାନନ୍ଦ?
ବ୍ରହ୍ମାନନ୍ଦ ଆପଟ।
ବ୍ରହ୍ମାନନ୍ଦ ଆପଟ। ଆଚ୍ଛା, ହଉ। ବ୍ରହ୍ମାନନ୍ଦ ସାର୍, ବଢ଼ିଆ ନାଁଟିଏ ବ୍ରହ୍ମାନନ୍ଦ। ପରମାନନ୍ଦ, ବରମାନନ୍ଦ, ସୁଖାନନ୍ଦ, ପ୍ରେମାନନ୍ଦ। ହଁ, ପୁତ୍ର ଜନମ ସୁନି କାନା, ପୁତ୍ର ଜନମ ଦଶରଥ ସୁନି କାନା, ମାନଇ ସୁଖ ବ୍ରହ୍ମାନନ୍ଦ ସମାନା। ମାନେ ବ୍ରହ୍ମାନନ୍ଦ ସୁଖ ସେ ପ୍ରାପ୍ତି ହେଇଥିଲେ, ସେଇ ନାଁଟି ତମର ବ୍ରହ୍ମାନନ୍ଦ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ବଡ଼ ଅନୁଭୂତି ଗୋଟେ କହୁଛି ମୁଁ। ପ୍ରଥମେ ଗୋଟେ ମୋ ମା ବାପା, ମୋ ବାପା ମା ନେଇକି ଆସିଛି। ବାପାକୁ 90 ବର୍ଷ ହେଇଛି, ମାଆକୁ 80 ବର୍ଷ ହେଇଛି। ସେମାନେ ଚାଲି ପାରୁନାହାନ୍ତି, ଫିର୍ ବି ଭଗବାନଙ୍କୁ ବାପାକୁ ଦର୍ଶନ କରି ସାରିଲିଣି, ମାଆକୁ ବାକି ଅଛି, ରାତିରେ ଦେଖେଇବି ବୋଲିକି ଭଗବାନଙ୍କୁ ମୁଁ ସ୍ମରଣ କରିଛି। ଆଉ ମୁଁ କେବେ ଭାବିନଥିଲି କି ମୁଁ ଆଜି ଅନୁଭୂତି କହିପାରିବି, ଏଥିପାଇଁ ବହୁତ ଖୁସି ଅଛି। ଆଉ କାଲି ଯେଉଁ ଆସିଲୁ ରାତିରେ, ଆମେ ଏଇଠି ଅନୁଭୂତିରେ ରହୁଛି। ସମ୍ବଲପୁରରୁ ମାତ୍ର 50 କିଲୋମିଟର ଆସିଛୁ। ସେଇ ସମୟରେ ଗୋଟେ ଲୋକ ହଠାତ୍ ଗାଡ଼ି ଆଗରୁ ସାମ୍ନାରୁ ଦୌଡ଼ିକି ଗଲା ଆଉ ପୁଣି ରିଟର୍ଣ୍ଣ ଆସିକି ଗଲା। ଆମ ଡ୍ରାଇଭର ଏତେ ଭଲ ଥିଲା, ମୁଁ ସାମ୍ନା ସିଟ୍ରେ ବସିଥାଏ, ତାକୁ ମୁଁ ସବୁବେଳେ ସଜାଗ ରଖିକିରି ମୁଁ ତାକୁ ଚଲେଇବାକୁ କହିଥିଲି। ମୁଁ ସାମ୍ନାରେ ରଖିଥିଲି। ମୁଁ 10 ଜଣ ନେଇକି ଆଇଛି ଆଜ୍ଞା ବୁର୍ଲାରୁ, ସବୁ ମା ବାପା, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ନେଇକି ଆସିଛି। ତ ସେତେବେଳେ ଯେତେବେଳେ ସେ ଲୋକଟା ଯାଇଛି, ପୁଣି ଫେରିଛି, ସାଙ୍ଗେ ସାଙ୍ଗେ ଅଟକିଗଲା। ଗାଡ଼ିକୁ ଲେଫ୍ଟରେ କାଟିଦେଲୁ, ସାଙ୍ଗେ ସାଙ୍ଗେ କାଟିଦେଲା କି ଯେମିତି ଲୋକଟା ପୁଣି ବ୍ୟାକ୍ ଆସିକିରି ମିରରଟା ପୁରା ଭାଙ୍ଗିଗଲା, ଭାଙ୍ଗିଗଲା ଆଉ ପୁରା ବାଡ଼େଇ ହେଇଗଲା। ଏମିତି ବାଡ଼େଇ ହେଇକିରି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ଲୋକଟା ଗ୍ଲାଟ କରି ତଳେ ପଡ଼ିଗଲା। ଆମେ ସମସ୍ତେ ପୁରା ଗାଡ଼ି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲୁ। ବନ୍ଦ କରିକିରି ସେଠି ଲୋକ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲା ପରେ ଆମେ ଜୟ ଜଗନ୍ନାଥ, ଆମେ ଏତେ ଦୂର ମା ବାପାକୁ ନେଇକି ଆସୁଛି, ଆଉ ସମସ୍ତଙ୍କୁ କେମିତି ଭଗବାନଙ୍କୁ କରିବୁ, ଭଗବାନ କିଛି ହେବନି ବୋଲିକିରି କହିଲୁ। ତାପରେ ଭଗବାନ ସାଙ୍ଗେ ସାଙ୍ଗେ ସେ ଭଲ ଲୋକଟାର କିଛି ବି ହେଇନି। ଆଉ ଆମେ ବି ସାଙ୍ଗେ ସାଙ୍ଗେ ଲୋକମାନେ ଆମକୁ କହିଲେ, ତମେ ଯାଅ, ଭଗବାନଙ୍କୁ ଦର୍ଶନ କରି ଆସ। ଏଇଟା ଆଜ୍ଞା ମୋର ବହୁତ ବଡ଼ ଅନୁଭୂତି କାଲି ରାତିରେ ହିଁ ହେଲା। ଆଗରୁ ତ ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, 2 ମାସ ହେଲାଣି ମୁଁ ଜୟ ଜଗନ୍ନାଥ ଟିଭି ଲାଗିଛି। ଆମର ଜୟ ଜଗନ୍ନାଥ ଟିଭିରେ କେବୁଲରେ 37 ନମ୍ବର ଚ୍ୟାନେଲରେ ଆମେ ଦେଖୁଛୁ। ଆଉ ସଦାବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖିକି ଭଗବାନଙ୍କ କୃପାରୁ ଆଜି ମୋ ମା ବାପାକୁ ଆଣିକି ବହୁତ ଖୁସି ଅଛି। ସମସ୍ତଙ୍କୁ ଖୁସି ହେଇକି ସବୁ ନେଇକି ଆସିକି ଆମେ ଏଠି ଦର୍ଶନ କଲୁନ। ମାଆର ଦର୍ଶନ ବାକି ଅଛି, ବାକି ସମସ୍ତେ ଦର୍ଶନ କରିକି ଗଲୁନୁ। ବର୍ଷାରେ ଭିଜି ଭିଜିକିରି ମୁଁ ଦୁଇଥର ଆସିକି ଗଲିନି, ଦୁଇଥର ମଧ୍ୟ ଦେଖିକି ଗଲିନି। ଆଉ ସେଇ ଆନନ୍ଦ ବଜାରରେ ଭୋଗ ଖାଇକି ସବୁ ଭଲରେ ଆସିଛୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ। ବାର୍ତ୍ତା ଦେବି ଏତିକି, ଭଗବାନଙ୍କୁ ଭରସା ରଖ, ସମସ୍ତଙ୍କର ଦୁଃଖ ଦୂର ହେଇଯିବ। ଜଣେ ଯେତେ ବି ଦୁଃଖ କଷ୍ଟରେ ରହିଥାନ୍ତୁ, ସେ ସମସ୍ତେ ମାନେ ଭଗବାନଙ୍କୁ କୃପାରୁ ଲାଭ କରିବେ, ପୁରା କୃପା ଲାଭ କରିବେ ଆଉ ସମସ୍ତେ ସୁଖରେ ରହିବେ। ଆଉ ଆମେ ଆମ ଦୁଃଖ ପାଇଁ ଭଗବାନଙ୍କୁ ଜଣେଇବା ପାଇଁ ଆସିଛୁ, ଆମର ଦୁଃଖ ସବୁ ଦୂର ହଉ, ସେ ଆମ ସବୁ ଜନତାମାନଙ୍କୁ ମୋର।
ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ 2 ବର୍ଷ ଆଗରୁ ଆସିଥିଲି ମୁଁ, ଏଇଟା 3 ନମ୍ବର ଥର ଆସିଗଲିଣି। ସେମାନେ 1994ରେ ଫାଷ୍ଟ ଆସିଥିଲି, ମୁଁ +2 ପଢ଼ୁଥିଲି ସମୟରେ। ତାପରେ ମଝିରେ ଆସିଲି, ବାହା ହେଇକି ପୁଅ ଝିଅକୁ ଛୋଟ ଛୋଟ ହେଇଥିଲେ ନେଇକି ଆସିଥିଲି ସେମାନଙ୍କୁ। ଟ୍ରେନରେ ଆସିକି ଦିନ 2 ଦିନ ରହିକି ଲଜରେ ସବୁ ଦେଖା ଦର୍ଶନ, ସମୁଦ୍ର ଫମୁଦ୍ର ବୁଲିକିରି ସବୁ ଦେଖାବାର୍ତ୍ତା କରିକିରି।
ଆଜି ଆଉ ଥରେ ଦର୍ଶନ?
ଏବେ ଆଉ ଥରେ ହେଲା ପୁଣି ମୋତେ ଏତେ ମାନେ।
ଏବେ ଯିବେ କେବେ?
ଯିବେ, ମୁଁ କାଲି ଯିବି।
କାଲି? ତାମାନେ ଆ ଭିତରେ ଆଉ ଥରେ ଦର୍ଶନ ମହାପ୍ରଭୁ?
ଆଉ ଦୁଇଥର କରିବି ମୁଁ।
ଆଉ ଦୁଇଥର କାଇଁ? ଆଉ ସେରେ
ମାଆକୁ ଥରେ ଆଣିକି ଆସିବି, ପୁଣି ରାତିରେ ଆଉ ଥରେ ଆସିବି, ସେଇଲେ ମୁଁ ଟିକେ
ଟିକେ ଶାନ୍ତି ଲାଗିବ। ଆଚ୍ଛା, ଏଥରକ ଆସିକି ଗଲା ପରେ ପୁଣି କେବେ ଆସିବା ପାଇଁ?
ପୁଣି ଛୁଆମାନଙ୍କର ଯେତେବେଳେ ମୋର ଛୁଟି ରହୁଛି ଆଜ୍ଞା, ମୁଁ ସବୁବେଳେ ପ୍ଲାନ୍ କରିବି କି ଛୁଆମାନଙ୍କ ଯେତେବେଳେ ଛୁଟି ରହିବ ସେତେବେଳେ ମୁଁ ସେମାନଙ୍କୁ ନେଇକି ଆଣିବା ପାଇଁ ମୋ ଇଚ୍ଛା ରହୁଛି। ସବୁବେଳେ ଛୁଆମାନେ ଛୁଟି, ପଢ଼ାପଢ଼ି ସମୟ ତ ଆଜ୍ଞା କ'ଣ କରିବି? ଯେତେବେଳେ ସବୁ ପିଲାମାନଙ୍କର ଛୁଟି ରହୁଛି, ଆମେ ବି ଟିକେ ଟାଇମ୍ ଦେଇକି ସେମାନଙ୍କୁ ଆଣିକି ସବୁ ବୁଲାଚଲା କରି ଯିବା ପାଇଁ ଆମେ ଏଇଟା ମୁଁ ମନସ୍ଥ କରିଛି। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।